ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦପଦ୍ମରେ ଏ ଅଧମର କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟଟି ହେଉଛି କଳିଯୁଗର ଜାଣିବା କଥା। ଆଉ ଆଜି ଆଲୋଚନା କରିବା କାହା ଉପରେ ଧନ ଭାର ଦେବ ନାହିଁ। ନଦେବ ଧନର ଭାର ବ୍ରାହ୍ମଣର କରେ, ଥିଲେ ମଧ୍ୟ ଦିଏ ନାହିଁ କାହାକୁ ଲୋଭରେ। କ୍ଷତ୍ରିୟକୁ ଧନଭାର ଦେବା ଭଲ ନୁହେଁ, ଅନର୍ଥକ ପଦ ପଦେ ପଦେ ଖଡ଼ଗ ହସ୍ତ ହୁଏ। ଧନଭାର ଦିଏ ଯଦି ଜ୍ଞାତିର ଉପରେ, ଅତି ଆପଣାର ବୋଲି ସବୁ ଗ୍ରାସ କରେ। ପୁରାତନ ଭୃତ ଯଦି ନିଏ ଧନଭାର, ଦୋଷ କଲେ ମଧ୍ୟ ଭୟ ନଥାଏ ତାହାର। ଆପଣାର ପ୍ରଭୁ ପ୍ରତି ମାନ୍ୟ ନ କରଇ, ଅବାଧ୍ୟ ହୋଇଣ ସ୍ୱେଚ୍ଛାଚାରୀ ସେହୁ ହୋଇ। ଉପକାରୀ ଜନଠାରେ ଦେଲେ ଧନଭାର, ତେବେ ସେ ନିଜର ଦୋଷ ନ ଧରେ ମନର। ନିଜ କୃତ ଉପକାର କରଇ ଗଣନ, ତାହାର ଶପଥ ଦେଇ ହରେ ସବୁ ଧନ। ଗୁପ୍ତ ଆମୋଦର ସଙ୍ଗୀ ହୁଏ ଯେ ରାଜାର, ତାହା ହାତେ ଦେବ ନାହିଁ କେବେ ଧନଭାର। ନିଜେ ସେ ରାଜ୍ୟର ତୁଲ୍ୟ ପ୍ରଭୁତ୍ୱ ଖଟାଏ, ରାଜାର ବୟସ ବୋଲି ମାନ୍ୟ ନ ଜନ୍ମାଏ। ଅପ୍ରାପ୍ତ ବୟସ୍କ କରେ ଧନ ଭାର ଦେଲେ, ଉଡ଼ାଏ ସେ ବିଡ଼ସିତା ବୃଥା ବନ୍ଧୁ ତୁଲେ। ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି ଆଜିର ନୀତିବାଣୀ ବା ନୀତି ଶିକ୍ଷା। ଶହ ଶହ ବର୍ଷ ପୂର୍ବରୁ ଆମର ଧର୍ମପୁରୁଷମାନେ, ମହାପୁରୁଷମାନେ ତାଙ୍କର ଅନୁଭୂତି ଅନୁଭବ ମାଧ୍ୟମରେ ଏସବୁ ଆମମାନଙ୍କୁ ଆଜି ଫଳସ୍ୱରୂପ ପ୍ରଦାନ କରିଛନ୍ତି ଶାସ୍ତ୍ର ମାଧ୍ୟମରେ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଏ ଶାସ୍ତ୍ରକୁ ନିନ୍ଦା କରୁଛେ। କେମିତି? ଶାସ୍ତ୍ରରେ ଜାଣିଛେ ଜୀବହତ୍ୟା ମହାପାପ। ଶାସ୍ତ୍ରରୁ ଶିଖିଛେ ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। କିନ୍ତୁ ଆଜି ସମ୍ପୂର୍ଣ୍ଣ କ'ଣ କରୁଛେ? ତାର ବିପରୀତ କରୁଛେ। ଏଇ ଜିହ୍ୱାର ଲାଳସା ଆଉ ପାଟିର ସ୍ୱାଦକୁ ଆମେ ପାଇବା ପାଇଁ ଛାର ନିରୀହ ଜୀବମାନଙ୍କୁ ହତ୍ୟା କରୁଛେ। ତାର ଫଳସ୍ୱରୂପ ଆପଣମାନେ ଆଜି ଦେଖିବାକୁ ପାଉଛନ୍ତି। କାରଣ ଏଇ ସାଧାରଣତଃ କାଉଡ଼ିବାଲା ଯେଉଁ ଶ୍ରାବଣ ମାସରେ ସବୁ ଯାଉଛନ୍ତି ପ୍ରଭୁଙ୍କ ନିକଟକୁ, ସେମାନେ ନିଜର କିଛି ଆଶା ଅଭିଳାଷା ମାନସିକକୁ ପୂରଣ କରିବା ପାଇଁ ପ୍ରଭୁଙ୍କର ମସ୍ତକରେ ଆଜି ଜଳ ଢାଳ ଦେଉଛନ୍ତି। କିନ୍ତୁ ଜଳ ଢାଳ ଦେଇକି ଆସିବା ପରେ 2-3 ଦିନ ବି ହେବନି, ସେଇ ନିରୀହ ଜୀବମାନଙ୍କୁ ହତ୍ୟା କରିକି ତାଙ୍କର ମାଂସକୁ ସାଧାରଣ ଜିହ୍ୱାର ଲାଳସା ଆଉ ପେଟର ଭୋକ ମେଣ୍ଟାଇବା ପାଇଁ ମାଂସକୁ ଆଜି ରାନ୍ଧିକି ଅତି ଖୁସିର ମନରେ ଭକ୍ଷଣ କରୁଛନ୍ତି। ତ ଆଜି ଏ ସଂସାରର ଯେଉଁ ବିପର୍ଯ୍ୟୟ ଆଉ ଅଧର୍ମ ମାର୍ଗର ଯେଉଁ ସମସ୍ତେ ଯେଉଁ ଅଛନ୍ତି, ଆଉ ରକ୍ଷା ନାହିଁ ସେମାନଙ୍କର। କାରଣ ବିଭିନ୍ନ ମାର୍ଗରୁ ପ୍ରଭୁ ପରୀକ୍ଷା ନିରୀକ୍ଷା କରିବା ଦ୍ୱାରା ଆଉ ସିଏ ସମୟ ଦେବେ ନାହିଁ କାହାକୁ। କାରଣ 2024ଟି ଆଜ୍ଞା ସେ ସମୟର ଲାଷ୍ଟ ସମୟ। ଆଉ ଏ ମାନବ ହଉ କିମ୍ବା ମଣିଷ ହଉ, ଆଉ ତାଙ୍କୁ ସମୟଟିଏ ମିଳିବ ନାହିଁ ସୁଧୁରିବା ପାଇଁ। ଧ୍ୟାନ ମାର୍ଗରେ ହଉ, ଜ୍ଞାନ ମାର୍ଗରେ ହଉ, ଭକ୍ତି ମାର୍ଗରେ ହଉ କି ତର୍କ ମାଧ୍ୟମରେ ହଉ, ଆଉ କାହାକୁ ସମୟ ମିଳିବ ନାହିଁ, ଆଉ କାହାକୁ ସମୟ ମଧ୍ୟ ଦେବେ ନାହିଁ। କାରଣ ମନ, ବୁଦ୍ଧି, ବିବେକ, ଇନ୍ଦ୍ରିୟ ଆଉ ମତିକୁ ଭ୍ରମ କରିବାକୁ ସେଇ କାଳର କରାଳ ରୂପ ନେଇ 2025ଟି ଆସୁଛି। ତାର ପ୍ରଭାବ ବର୍ତ୍ତମାନରୁ ପଡ଼ିଯାଇଛି। ସମସ୍ତେ ଜାଣିପାରୁଥିବେ ଅନୁଭୂତି ଅନୁଭବ ମାଧ୍ୟମରେ ସବୁ ଆମ ଦେଶ ବିଦେଶରେ ସବୁ ଘଟଣା ଖବରକୁ ଦେଖିକି, ଶୁଣିକି। ଆଉ ଏମିତି ସମୟ ଆସୁଛି ପ୍ରିୟ ଦର୍ଶକ ବନ୍ଧୁ, ଘରୁ ବାହାରିବା ତ ଦୂରର କଥା, ଘରୁ ବାହାରିବାର ଚିନ୍ତା କରିବା ମଧ୍ୟ ମନରେ ଆସିବ ନାହିଁ। ଏମିତି ଭୟାଭୟ ସମୟ ଆସିବାକୁ ଯାଉଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଯେଉଁମାନେ ବି ବାହାରେ ଅଛନ୍ତି, ପ୍ରଭୁଙ୍କ ନାମ ନିଅନ୍ତୁ। ଦେଶ ବିଦେଶରେ ଅଛନ୍ତି, ପ୍ରଭୁଙ୍କ ନାମ ନିଅନ୍ତୁ। ଆଉ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ନିଜର ମାତୃଭୂମିକୁ, ଗାଁ ଭୂଇଁକୁ ଫେରି ଆସିବାକୁ। କାରଣ ଏମିତି ସମୟ ଆସିବାର ଅଛି ଯେଉଁଠିକି ରହିବା ମଧ୍ୟ କଷ୍ଟ, ପେଟର ଭୋକ ମେଣ୍ଟେଇବା ମଧ୍ୟ କଷ୍ଟ ହେଇଯିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଠି ଶେଷ କରୁଛେ। ଯଦି ଆମର କୌଣସି ଭୁଲ ହେଇଯାଇଥାଏ, ତ ଆମକୁ କ୍ଷମା କରିଦେବେ ପ୍ରିୟ ଦର୍ଶକ ବନ୍ଧୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ମାଇସେଲ୍ଫ ଓଡ଼ିଆ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଭୁଲିବେ ନାହିଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିବାକୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଠି ଶେଷ କରୁଛି। ଯଦି ଆମର କୌଣସି ଭୁଲ ହେଇଯାଇଥାଏ, ତ ଆମକୁ କ୍ଷମା କରିଦେବେ। ଧନ୍ୟବାଦ।